ସ୍ଵଭିମାନ ଅଞ୍ଚଳରେ ଆଦିବାସୀ ଜନଜାତି ହିନ୍ଦୁ ସମାଜ ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଯନ୍ତାପାଇଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଲେଖ ଧର୍ମ ବିଷୟରେ ଆଲୋଚନା ହୋଇଥିଲା। ମୁଖ୍ୟ ଭାବରେ ଘେନୁ ମୁଦୁଲି, ଦୈତାରି ବୋଡ଼ନାୟକ, ମାଧବ ସିସା, ନନ୍ଦବାବୁ ଏହାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। କମାରପଦର, ନାକାମାମୁଡି, ପୁରୁଣାପାଣି, ଯନ୍ତାପାଇ, ପିଲାକୁସୁମୀ, ପାପରମେଟଲା, ସାରକୁବନ୍ଧ, ନୀଳାପାରି, ବଡ଼ପଦା, ବଡ଼ପଦରର ଅନ୍ୟାନ୍ୟ ଗ୍ରାମରୁ ଉପସ୍ଥିତ ହୋଇଥିଲେ ଅନେକ ଭକ୍ତ। ଭୀମଭୋଇଙ୍କ ରଚିତ ଅଲେଖ ଧର୍ମାନ୍ତରୀ ଭକ୍ତମାନେ ଗୁରୁମାନଙ୍କର 21 ପ୍ରକାର ନୀତି ନିୟମ ପାଳନ କରିବା ଓ ଆମ ସଂଗଠନକୁ ମଜବୁତ କରି ରଖିବା ବୋଲି ବୈଠକରେ ଆଲୋଚନା କରିଥିଲେ ଏବଂ ଜୋରନ୍ଦାଠାରୁ ଆରମ୍ଭ କରି ପିଲାକୁସୁମୀ, ପୁରୁଣାପାଣି, ଯନ୍ତାପାଇ ବିଭିନ୍ନ ଗ୍ରାମରେ ଏଭଳି ଅଲେଖ ଯଜ୍ଞ କରାଯାଉଛି ବୋଲି ଆଲୋଚନା କରିଥିଲେ।